ସାଙ୍ଗମାନେ, ବାହାରି ପଡ଼ୁଛୁ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଭୁବନେଶ୍ୱରରେ ଯାଉଛୁ ଆମେ ବସ୍ରେ। ସବୁ ଆଲୋକ ଘୁମେଇଲାଣି। ବବୁଲ ଗୋଟେ ବସ୍ ଷ୍ଟାଣ୍ଡ ଯାଉଛି। Welcome to my YouTube channel Bikash ନା ଜାଣ। ସାଙ୍ଗମାନେ, ଶୁଭରାତ୍ରି। ବର୍ତ୍ତମାନ ଆସି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଆଉ ଇଏ ବବୁଲୁ ଭଣଜା ପଛରେ ଆଉଛି, ଆଲୋକ ଆଗରେ, ବବୁଲୁ ମାଡ଼ି ଚାଲିଛି। ଆମେ ତିନି ଜଣ ପଛରେ ଏବେ ଯାଉଛୁ। ଷ୍ଟାଣ୍ଡର ଉପର ତମ ଟିକେ ଖାଉଛି ପେଟିସ୍। ମୋର ପେଟିସ୍ ଯାଇଛି, ଆଲୋକ ଗୋଟେ ବସୁଛି, ଖାଇଲାନି, ଘରୁ ଖାଇକି ଆସିଛି। ବି ଟିକେ ପେଟିସ୍ ଖିଆ ଚାଲିଛି ଆଉ ପନିର ପେଟିସ୍ଟା ଭଲ ଭଲ ଟେଷ୍ଟ ଅଛି। ନେଉଛନ୍ତି 50 ଟଙ୍କା ପର୍ ପିସ୍। ମୁଁ ତ ସେଇଠି ଖାଇଦେଲି। ଆଉ କ'ଣ ମେନୁ ଦେଖୁନୁ, ମେନୁ ଅଛି ନାଇଁ। ଛୋଟ ହେଲା ଖାଲି ପେଟ କ'ଣ ହବ ଖାଇଲେ ଏତେ। ରେଡ଼ି ତ? କ'ଣ କେମିତି ଟେଷ୍ଟ ହେଇଛି କହିବ ଖାଇବା। ଖୋଲୁନି କିରା? ବବୁଲୁ ଖୋଲିକି ଖାଇଲେଣି, ଆର ଖୋଲୁନି। ଭଲ ଲାଗୁନି? ଟେଷ୍ଟ ଅଛି ଟି? ରାବିଡ଼ଟା କିରେ 50 ଟଙ୍କା, ଖାଇଦେବା ଗୋଟେ। ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଆଉ ମୁଁ ବି ନେଇକି ପଳେଇ ଆଇଲି ଟିକେ ରାବିଡ଼ଟେ। ଦେଖି ଟିକେ ଖାଇଦେବା। ଆଉ କୋଉଠି ବସି ପଡ଼ିବା ଦେଖି, ସାଇଡ଼୍ ଟିକେ ଦେଖିକି ଭାଇମାନେ। ବଢ଼ିଆ ଟେଷ୍ଟ ହେଇଛି ନା? କେମିତି ଲାଗୁଛି? ବଢ଼ିଆ ଲାଗୁଛି ଟେଷ୍ଟରେ। କେମିତି ଲାଗୁଛି କ'ଣ ଟିକେ କହ। ମସ୍ତ। ଆମେ ପାଢ଼ୀ ବସ୍ରେ ଆମେ ଯାଉଛୁ ଏବେ। ଏଟା ହେଉଛି ପାଢ଼ୀ। ବ୍ୟାକ୍ କ୍ୟାମେରା। ପାଢ଼ୀ କେନ୍ଦୁଝର ଘଟଗାଁ। ଆମେ ଏବେ ଯିବୁ, ବସ୍ ଭିତରୁ ଏଣ୍ଟ୍ରି କରିବୁ। ଦେଖିବା, ଆଲୋକ କରିବା ବସୁଛନ୍ତି ବସ୍ ଭିତରେ। ମୁଁ ଯାଉଛି ବସ୍ ଭିତରେ। ଦେଖ ବଇଛି ଟୁକା। ଆମେ ଆସିକି ପହଞ୍ଚିଗଲୁ ଘଟଗାଁ ପାଖରେ। ଏଇଟା ହେଉଛି ଘଟଗାଁ ତାରିଣୀ। ଆଉ ଆମେ ବସ୍ରୁ ଓହ୍ଲେଇକି ଆସି ଠିଆ ହେଇଛୁ ଟିକେ ଏଠି। ସକାଳ ହେଲେ ମାଆଙ୍କୁ ଦର୍ଶନ ହେବ। ଆଉ ବସ୍ ଆମ ଲାଗିଛି। ରାତି ଏଇଠି ପାଇବ ଆଜି। 3ଟାରେ ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ବବୁଲୁଟି ଚାର୍ଜିଂ ବସେଇଛି। ଆଲୋକ ଖାଲି ମୁର୍କି ମୁର୍କି ହସିବାର ବ୍ୟସ୍ତ। ବସ୍ ସାରା ଖାଲି ଶୋଇ ଶୋଇ ଆଇଛି। ଆଉ ବସ୍ ଷ୍ଟପ୍ ଚାର୍ଜିଂ ଚାଲିଛି। ଆଉ ବସ୍ ସାରା ଖାଲି ଶୋଇ ଶୋଇ କହିଲା ଘାଟି ଦେଖିବି, ଘାଟି ଦେବି। କିଛି ହେଲେ ଘାଟି ଦେଖି ପାରିଲାନି। ଘାଟି ନାହିଁ ଟୋଟାଲି। ବର୍ତ୍ତମାନ ଟିକେ ମୁଁ ଗାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଫ୍ରେଶ୍ ହେଇ ଟିକେ ମାଆଙ୍କ ଆଗ ସାମ୍ନାରେ ବୁଲୁଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଏଇଟା ସେ ଆଗ ସାମ୍ନାରେ ଆସି ବୁଲୁଛି ଗାଧେଇକି। ଆଉ ଦିନ ହେଲେ ଆମେ ଯିବା ଆଉ ବୁଲିବା, ଆଉ ମାଆଙ୍କୁ ଟିକେ ଦର୍ଶନ କରିବା ସକାଳ ହେଲେ। ଆଉ ଏଇ ମଉସାଙ୍କ ଦୋକାନରୁ ହିଁ ନେବା ଆମେ ଆସିକି। ଆଉ ଆସିକି ମୁଁ ଏଠି ଠିଆ ହେଇଛି ମଉସାଙ୍କର ମା ତାରିଣୀ ଭୋଗ ଦୋକାନ। ଆଉ ବବୁଲ ହେରିକା ସବୁ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ଆମେ ଯିବୁ ସବୁ ବୁଲିବା ପାଇଁ ଦିନ ହେଲେ। ଏବେ ବର୍ତ୍ତମାନ 4:30 ହେଇଛି। 4:30ରେ ଆମେ ଗାଧୋଇ ସାରିଲାଣୁ ଅଲରେଡ଼ି। ଦେଖ, ମୁଁ ଦେଖାଉଛି ତାଙ୍କୁ। ଘଟଗାଁ ତାରିଣୀ ମନ୍ଦିର ଏଇଟା ହେଉଛି ଗେଟ୍ଟା। ସେଇ ଗେଟ୍ରୁ ଏଣ୍ଟ୍ରି କରିବା ଆମେ। ଏଇଟା ହେଉଛି ସେଇ ଗେଟ୍ଟା। ସେଇ ଗେଟ୍ରୁ ଆମେ ଏଣ୍ଟ୍ରି କରିବା, ଭିତରୁ ଯିବା। ଏପଟେ ଗେଟ୍ରେ ହେଉଛି ଗେଟ୍ଟା। ଏଇ ଗେଟ୍ରୁ ହିଁ ଆମେ ଏଣ୍ଟ୍ରି କରିବା। ଦେଖେଇ ଦେଉଛି ମୁଁ, ଦେଖାଉଛି ମୁଁ। ଏଇଟା ହେଉଛି ଗେଟ୍ଟା, ଯାହାଦ୍ୱାରା ଯେଉଁଠି ଆମେ ଏଣ୍ଟ୍ରି କରିବା ଏଇ ଗେଟ୍ଟା। ଏଇଟା ହେଉଛି ଗେଟ୍ଟା, ମେନ୍ ଗେଟ୍ଟା। ଏଇଟା ମନ୍ଦିର ଭିତରେ ବୋଧେ ଅଛି, ମୁଁ ଠିକ୍ ଜାଣିନି। ଭିତରୁ ତ ଫୋନ୍ ଆଲାଉ ନାହିଁ। ମୁଁ ଦିନ ହେଲେ ଠିକ୍ସେ ଭିଡ଼ିଓଟା ବନେଇବି, ଭଲସେ ଦେଖେଇବି। ବର୍ତ୍ତମାନ ରାତି ହେଇଛି।
ପିଲା ଆମର ସବୁ ବୁଲୁଛନ୍ତି ଯାଇକି ସିଆଡ଼େ, ଗାଧଉଛନ୍ତି ସେପଟ ସାଇଡ଼ରେ। ହଁ, ନବା ଆଉ ଗୋଟେ ପରେ ନବା ଭୋଗ ଆଉ। ହଁ, ଏଇଟା ହେଉଛି ମଉସାଙ୍କର ମା ତାରିଣୀ ଭୋଗ ଦୋକାନ। ଏଇଟା ବଢ଼ିଆ କ'ଣ ଚାଲିଛି, ସଫାସଫି ଟିକେ ଚାଲିଛି। ଆଉ ଘଟଗାଁ ତାରିଣୀ ପୀଠ, ମା ତାରିଣୀ ପୀଠ ଘଟଗାଁ ଲେଖା ହେଇଛି ଏଠି।